ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଭାଷା ଶିକ୍ଷାକୁ ସ୍ୱାଗତ। ଆମେ ଆଜି ମୋ ଜୀବନର ଅଭୁଲା କଥା ପାଠରୁ ତୃତୀୟ ଅନୁଚ୍ଛେଦ ପଢ଼ିବା। ମୁଁ ପ୍ରଥମେ ପଠନ କରୁଛି ଓ ପରେ ଆଲୋଚନା ମଧ୍ୟ କରିବି। ତୁମେ ଏହା ପରେ ନିଜେ ପଢ଼ିବ ଓ କେତୋଟି ଶବ୍ଦ ଦେବି, ତାହାର ବାକ୍ୟ ଗଠନ କରିବ, ପ୍ରଶ୍ନ ଉତ୍ତର ମଧ୍ୟ କରିବ। ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ସେଦିନ ସେ ଯେଉଁ ନାତିଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳ ଯାଏ ତୁମେ ଅପେକ୍ଷା କରିବା ଆବଶ୍ୟକ। ପିତାଙ୍କର ଏ ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। କିନ୍ତୁ ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଆଙ୍କର ସେବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ତାକୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଏଥିରେ ଆମେ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କ କଥାକୁ ଆଲୋଚନାକୁ ନେବା। ଆମେ ପୂର୍ବରୁ ପ୍ରଥମ ଅନୁଚ୍ଛେଦ ପଢ଼ି ସାରିଛେ। ଦ୍ୱିତୀୟ ଅନୁଚ୍ଛେଦରେ ଲେଖକ ଗାନ୍ଧିଜୀ କିପରି ଘେର ଭିତରୁ ବାହାରି ଜନଗହଳି ଭିତରେ ଗଳି ଗଳି ମଞ୍ଚକୁ ଉଠିଗଲେ, ଲେଖକ ଓ ତାଙ୍କ ସାଥୀମାନେ କେହି ଜାଣିପାରିଲେ ନାହିଁ। ସେଠାରେ ଗାନ୍ଧିଜୀ ଭାଷଣରେ ସମସ୍ତଙ୍କ ମନରେ ଜାତୀୟତାର ବୀଜ ରୋପଣ କଲେ। ତାହା ଲେଖକ ଓ ତାଙ୍କ ସାଥୀମାନଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଭାବିତ କରିଥିଲା। ଲେଖକ ସଭାରୁ ଫେରିଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିବା କଥା ଉଲ୍ଲେଖ କରାଯାଇଛି। ସେହି କଥା ପିତାଙ୍କର ପସନ୍ଦ ହେଲା ନାହିଁ। ସେ ଏହି ପନ୍ଥାରୁ ଦୂର କରାଇ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ ଓ ତୁମର ଜ୍ଞାନର ପରିପକ୍ୱ ହେଲେ ତୁମେ କର୍ମ କରିବା ପାଇଁ ଶକ୍ତି ପାଇବ। ସେ ପର୍ଯ୍ୟନ୍ତ ତୁମର ଅପେକ୍ଷା କରିବା କଥା। ସେ ପିତାଙ୍କ କଥାକୁ ମନା କରି ନପାରି ବହୁ ଚିନ୍ତା କଲା ପରେ ସ୍ଥିର କଲେ ଯେ ରାଜନୀତିରେ ଯୋଗ ଦେବା ପୂର୍ବରୁ ନିଜେ ଓ ନିଜର ମାତୃଭୂମି ଉତ୍କଳକୁ ବଳିଷ୍ଠ କରିବା ଆବଶ୍ୟକ। ଆମେ ଏଠାରେ ମନେ ପକାଇବା, ସେହି ସମୟରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ନଥିଲା। ସେଥିପାଇଁ ଓଡ଼ିଶାର ବହୁ ନେତୃବର୍ଗ ଯଥା ମଧୁବାବୁ, ଗୋପବନ୍ଧୁ ଦାସ, ଉତ୍କଳପୁତ୍ର ପ୍ୟାରୀମୋହନ ଇତ୍ୟାଦି, ଏମାନେ ଓଡ଼ିଆ ଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଚେଷ୍ଟା କରୁଥିଲେ। ଏହି କଥାରେ ସେ ଅନୁପ୍ରାଣିତ ହୋଇ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ସେ ଚିନ୍ତା କଲେ, ଉତ୍କଳ ତାଙ୍କ ଜନନୀ ଓ ଭାରତ ତାଙ୍କର ପିତାମହୀ। ତେଣୁ ସେ ପ୍ରଥମ କର୍ତ୍ତବ୍ୟ ଭାବରେ ଜନ୍ମଭୂମି ଉତ୍କଳର ସେବା କରିବା ପାଇଁ ସ୍ଥିର କରି ନିଜ ଜୀବନ ପଥରେ ଆଗେଇବାରେ ଲାଗିଥିଲେ। ଏହି ଉତ୍କଳର ନେତୃବର୍ଗଙ୍କ ଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତୁମେ ତାପରେ ଏହି ସବୁ। ଧନ୍ୟବାଦ।